ତୁଳସୀକା କ୍ରିଏସନ୍ ତରଫରୁ ଆପଣଙ୍କୁ ବି.ଆର୍. ଆମ୍ବେଦକର 135ତମ ଜନ୍ମ ଜୟନ୍ତୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆପଣମାନେ ଦେଖୁଥିବେ, ଆମେ ଅଛୁ ପାଟନାଗଡ଼ ଗଡ଼ ଭିତର ପଡ଼ିଆଠାନେ, ଯେନ୍ଟାକି ଲକ୍ଷେକର ଗଣ୍ଡା ସମାଜ ପାଟନାଗଡ଼ ଉପଖଣ୍ଡ ସ୍ତରୀୟ, ତା ସଙ୍ଗେ ଆଦିବାସୀ ସଂଘ ପାଟନାଗଡ଼ ଆଦିବାସୀ ସଂଘ ବି.ଆର୍. ଆମ୍ବେଦକର ଜୟନ୍ତୀ ପାଳନ କରାଯାଉଛେ, ଯେ କି ଆମର ପ୍ରାଣ ପ୍ରତିଷ୍ଠାତା, ଯାହାର ଲାଗି ଆମର ହକ ଅଧିକାର ଅଛେ। ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ସିଆଡ଼େ। ତ ଆମେ ଅଛେ ଗଡ଼ ଭିତର ପଡ଼ିଆଠାନେ। ଇଆଡ଼େ ସମଲେଶ୍ୱରୀ ମନ୍ଦିର ଅଛେ, ସିଆଡ଼େ ପାଟଣେଶ୍ୱରୀ ମନ୍ଦିର ଆପଣମାନଙ୍କ ଠାନେ ଦେଖୁଛେ। ତ ଚାଲୁନ୍ ଇନୁ ସେ କେନ୍ତା କରି ପାଳନ କରାହେସି ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, ସେ ଉପରେ ଆଜିର ଭିଡ଼ିଓ। ଏଇନା ଜାକ ଜମକରେ ପାଳନ କରାହେସି, ତାର ସାଙ୍ଗେ ରିଲେ କରାହେସି ଗଡ଼ ଭିତର ପଡ଼ିଆ ଠାନୁ ରମେଇ ହାଇସ୍କୁଲ ଫିଲ୍ଡ ତକ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ପାଟନାଗଡ଼ ଆଜ୍ ଦୁଲକି ପଡ଼ୁଛେ। ସତେ ତ ପାଟନାଗଡ଼ ଭଲିଆ ଗୋଟେ ଛୋଟ ସହର ଠାନୁ ଏଡ଼କି ଜାଗ ଜମକ ଥି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଥି ଇ ମୁହଁର ହସି ଟିକାକ ସମସ୍ତଙ୍କୁ ବାନ୍ଧି ରଖିଛେ। ରିଲେ ଚାଲିଛେ ଗଡ଼ଭିତର ପଡ଼ିଆ ଠାନୁ ରମେଇ ହାଇସ୍କୁଲ ପଡ଼ିଆ ତକ୍। ଆଜ୍ ଗହ ଗହ ଥି ଫାଟି ପଡ଼ୁଛେ ପାଟନାଗଡ଼ ମାଏଟ୍। ହଁ, ପାଟନାଗଡ଼ ମାଏଟ୍। ଆପଣମାନେ ସମସ୍ତେ ଜାନିଛନ୍, ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛେ। ଉଜୁକକାରୀ ହେଲେ ଉପଖଣ୍ଡ ସ୍ତରୀୟ ଲକ୍ଷେଘର ଗଣ୍ଡା ସମାଜ ଆର୍ ଆଦିବାସୀ ସଂଘ ପାଟନାଗଡ଼ ତରଫରୁ ଇ ବିରାଟ ଶୋଭାଯାତ୍ରା। ଏ ଶୋଭାଯାତ୍ରାକେ ଆପଣମାନଙ୍କୁ ସ୍ୱାଗତ। ଇ ହସି ସମସ୍ତଙ୍କର ମୁହେଁ ଦେଖବାକେ ମିଲୁଛେ। ଇ ଖୁସି ନୁ ଆରୁ କାଣା ଖୁସି ଅଛି ଯେ? ଇ ଖୁସିର ଗୋଟେ ବିରାଟ ସତ୍ କଥାଟେ ଦେଖବାକେ ମିଲସି। ଆପଣମାନେ ସମସ୍ତେ ଜାନିଛନ୍, ଯେତେବେଲେ ସାରା ଓଡ଼ିଶାରେ କିହେ ସାହସ ନାଇଁ କରୁଥାଇ ରାଜରାସ୍ତାକେ ଉତରି କରି ଆମ୍ବେଦକର ଜୟନ୍ତୀ ପାଳନ କରବାର୍ ଲାଗି, ସେତେବେଲେ ପାଟନାଗଡ଼ ଭଲିଆ ଗୋଟେ ଛୋଟ ସହରନୁ ଆମ୍ବେଦକର ଜୟନ୍ତୀ ପାଳନ କରାହେଇଥିଲା। ସେ ପାଳନ କରବାର ପ୍ରତିଷ୍ଠାତା ହେଉଛନ୍ ଦିକ୍ସନ ନନ୍ଦ ଆଜ୍ଞା। ଷ୍ଟେଟ୍ ବ୍ୟାଙ୍କରେ ଛୋଟେ ଚାକିରି କରୁଥିଲେ, ଇହାଦେ ରିଟାୟାର୍ଡ଼ ହେଇସାରିଲେନ। ତାକର ଦେହ ଅସୁସ୍ଥ, ଇହାଦେ ଔଷଧ ଖଉଛନ୍। ତାକର ଲାଗି ବୋଲିକିରି ଆଜ୍ ଇ ଲକ୍ଷେଘର ଗଣ୍ଡା ସମାଜ ଏକାକାର ହେଇଯାଇଛନ୍, ଉପଖଣ୍ଡ ସ୍ତରୀୟ ପାଟନାଗଡ଼ର ଏକ ହେଇଯାଇଛନ୍। ତାକର ଲାଗି ବୋଲିକିରି ଇ ହସ ଫୁଟି ଉଠିଛେ ସମସ୍ତଙ୍କର ମୁହେଁ। ତାକର ଲାଗି ବୋଲିକରି ଅନେକ ସଂଗଠନ ଇ ରିଲେଥି ସାମିଲ ହଉଛନ୍। ଆଜ୍ଞାଙ୍କୁ ଆମେ କୁଟି ମୁଡ଼ିଆ ମାରୁଛୁଁ, ଆଶୁ ଆରୋଗ୍ୟ କାମନା କରୁଛୁଁ, ଭଲ୍ ହେଇଯାଉନ୍ ଜଲ୍ଦି। ରିଲେକେ ପହଞ୍ଚି ନେଇ ପାରି ମଚାନକେ ପହଞ୍ଚିଥିଲେ। ତ ମୁଇଁ ଜହ ନାଇଁ କହେନ, ଭିଡ଼ିଓକେ ଟିକେ ଦେଖିଦେମା ଚାଲୁନ୍, ତାରପରେ ଆଗକେ ଫେର୍ ଯିମା। ଆପଣମାନେ ଦେଖୁଥିଲେ କେଡ଼େ ହସି ଖୁସି ଥି ଜାକ ଜମକ ଥି ବାବା ସାହେବଙ୍କ ଜନ୍ମ ଜୟନ୍ତୀ ପାଳନ ଉଧେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜ ଏକାକାର ହେଇଯାଇଛନ୍। ତାକର ସପନା ପୁରା ହେଇଛେ ଏନ୍ତା ଲାଗ୍ସି। ବେଶୀ ଦିନ ନେଇ ଲାଗେନ, ଯେନ୍ ଆଶା ବାନ୍ଧିଥିଲେ ବାବା ସାହେବ, ସେ ଆଶା ପୂରଣ ହେଇଯାଉଛେ ବାଗିର ଲାଗୁଛେ। ତାର ଉଦାହରଣ ଇଟା ହିଁ ଥିବା ବୋଲି ଭାବିନେମା। ବାବା ସାହେବଙ୍କର ଚିନ୍ତାଧାରାକେ ଶହେ ସଲାମ। ତ ଭିଡ଼ିଓ ଥି ଅନେକ କିଛି କହିବାର ଅଛେ, ଦେଖବାର ଅଛେ ଆପଣମାନଙ୍କର ଭିତରେ। ତ ସିଆଡ଼ୁ ରାମପୁରନୁ ଆସୁଥିଲେ ସପ୍ରେମ ଜୟ ଭୀମ ଦଳ ରାମଜୀ ଛକନେ ଭେଟ ପଡ଼ିଗଲେ। ରାମଜୀ ଛକ ଠାନୁ ଧୀରେ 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 ନିଜର ଶୋଭାଯାତ୍ରାକେ କେନ୍ତା କରି ସୁରୁଖୁରୁରେ ରମେ ହାଇସ୍କୁଲ ପଡ଼ିଆ ତକ୍ ପହଞ୍ଚିମା, ସମସ୍ତଙ୍କର ଆଶା ଥିଲା। ଆର୍ ସେ ଆଶାଟା ସପନଟା ପୁରା ହେଇଛେ। ଲକ୍ଷେଗର ଗଣ୍ଡା ସମାଜର ଯେନ୍ ରିଲେ ଆରୁ ଆଦିବାସୀ ସଂଘ ପାଟଣାଗଡ଼ର ଆଜ ଯେନ୍ ଆଶାଟା ଥିଲା ପୂରଣ ହେଇଛେ। ଆପଣମାନେ ସମସ୍ତେ ଜାଣିଛନ୍ ବାବା ସାହେବଙ୍କର କଥା, ଆମର୍ ଲାଗି କାଣା ନାଇଁ କରି ଯାଇଛନ୍। ତ ଆଗକେ ଫେର୍ ଚାଲୁନ୍ ଦେଖମା। ଆପଣମାନେ ଦେଖିପାରୁଥିଲେ କେଡ଼େ ଜାକ୍ ଜମକ ଥି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଏଇଟା ତାଙ୍କର ପ୍ରତିମୂର୍ତ୍ତି ଠାନେ, ଫଟୋଚିତ୍ର ଠାନେ କ୍ୟାଣ୍ଡେଲ ଲଗା ହଉଛି, ପୁଷ୍ପ ମାଲ୍ୟ ଦିଆ ହଉଛେ। ବିଭିନ୍ନ କର୍ମଚାରୀ, ସରକାରୀ ବେସରକାରୀ ର କର୍ମଚାରୀମାନେ ଉପସ୍ଥିତ ଅଛନ୍। ମଚାନକେ ସମସ୍ତେ ଉପସ୍ଥିତ ହେଲେନ। ଆମର ଇ ଅଞ୍ଚଳର ଜଣେ ମହାନ ଆଜ୍ଞାଙ୍କୁ ପାଇଛୁ, ଡକ୍ଟର ଜନସନ୍ ନାଗ ଆଜ୍ଞାଙ୍କର ଦୁଇ ପଦ ଶୁଣମା।
ଜୁହାର, ଜୟ ଭୀମ। ଆଜି ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଦିବସ। ଆଉ ଆଜି ଆମର ଏ ପାଟନାଗଡ଼ରେ ଗୋଟେ ବହୁତ ବଡ଼ ର୍ୟାଲି ହେଲା। ଆଉ ଏ ର୍ୟାଲି ଗୋଟେ ଜିନିଷ ଆଜି ପ୍ରମାଣିତ କରିଦେଲା, ଆଜି ଗୋଟେ ମୂଳଦୁଆ ସ୍ଥାପନ କରିଦେଲା ଯେ ଦେଖୁନ୍, ହଜାର ହଜାର ବର୍ଷ ତକ ଭାରତର ଲୋକମାନକେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ସମାଜ ଭିତରେ ଭାଗ ବଣ୍ଟା କରିକିରି ଅଲଗା ଅଲଗା ରଖି ଦିଆଯାଇଥିଲା। ଆଜି ସେଇ ଚକ୍ରାନ୍ତ ଫେଲ ହେଇଯାଇଛେ। ଆଜି ଇ ର୍ୟାଲି ତାର ପ୍ରମାଣ କରିଦେଇଛେ ଯେ ST, SC, OBC, minority ଆଜି ଗୋଟେ ହେଇକରି ଇ ଗୋଟେ ରାଜରାସ୍ତାରେ ପୁରା ସବୁ ସର୍ବସମ୍ମୁଖରେ ନଚା ଡେଗା କରିକରି ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍। ଇଟା ଯେନ୍ ସ୍ୱପ୍ନ ଦେଖିଥିଲେ ବାବା ସାହେବ ଆମ୍ବେଦକର ଯେ ଜାତ ତୋଡ଼ୋ ବୋଲିକରି, ଆଜି ଗୋଟେ ପ୍ରକାର ଏଇଟା ମୂଲ ହେଇଯାଇଛେ ଯେ ସବୁ ଜାତି, ସବୁ ଧର୍ମ, ST, SC, OBC, religious converted minority ଗୋଟେ ଠାନେ ଆଜି ଆମେ ଏଡ଼େ ବଡ଼ ର୍ୟାଲି କଲୁ, ସଭା କରୁଛୁ। ଆଉ ଆମେ ଗୋଟେ ବାର୍ତ୍ତା ଦଉଛୁ ଯେ ଆର୍ ବେଶୀ ଦିନ ନେଇନ, ବାବା ସାହେବ ଆମ୍ବେଦକରଙ୍କର ଯେନ୍ ସ୍ୱପ୍ନଟା ସେଟା ପୁରା ହେବାକେ ଯାଉଛେ। ଯଦି ବି ଭାରତରେ ଏହାଦେ ଅରାଜକତା ଅଛେ, ଗଣତନ୍ତ୍ର ଖତମ କରବାର ଲାଗି କଳ ବଳ କୌଶଳ ସବୁ ଲାଗି ପଡ଼ିଛେ, ତଥାପି ଆଜି ର୍ୟାଲି ତାର ସୂଚନା ଦଉଛେ ଯେ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ବଞ୍ଚିଛେ।